Good morning Odisha. ଆଜି 6 ମାର୍ଚ୍ଚ, ବୁଧବାର, 2024। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତା ପୂର୍ବରୁ ଆପଣଙ୍କୁ ମୋର ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆମ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚି ପାରିବ। ନମ୍ବର 1, ପୁରୀ ଜଗନ୍ନାଥ ଠାରୁ ଅଯୋଧ୍ୟା ପର୍ଯ୍ୟନ୍ତ ମାତ୍ର 15,000 ପ୍ଲାନ୍। ମିଳିଥିବା ସୂଚନା ଅନୁଯାୟୀ, ଯଦି ଆପଣ ଭ୍ରମଣ କରିବାକୁ ଭଲ ପାଆନ୍ତି, ଧାର୍ମିକ କ୍ଷେତ୍ରର ପ୍ଲାନ୍ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଉତ୍ତମ ସୁଯୋଗ। ଭାରତୀୟ ରେଳବାଇର ଏକ IRCTC ଦ୍ୱାରା ଅତି ସୁଲଭ ମୂଲ୍ୟରେ ଏକ ପ୍ୟାକେଜ ପ୍ରଦାନ କରାଯାଉଛି। ଏହି ପ୍ୟାକେଜରେ ଆପଣ ପୁରୀ, ଗୟା, ବାରାଣାସୀ, ଅଯୋଧ୍ୟା ପରିଦର୍ଶନ କରିବାର ସୁଯୋଗ ପାଇବେ। ଏହି ପ୍ୟାକେଜ ସିକିନ୍ଦ୍ରାବାଦରୁ ଆରମ୍ଭ ହେବ। IRCTCର ଏହି ପ୍ୟାକେଜ 9 ଦିନ 8 ରାତି ପାଇଁ। ଏଥିରେ ଆପଣ ଭାରତ ଗୌରବ ଟୁରିଷ୍ଟ ଦ୍ୱାରା ଯାତ୍ରା କରିବା ପାଇଁ ସୁଯୋଗ ପାଇବେ। ମାର୍ଚ୍ଚ 23ରୁ ଏହି ଯାତ୍ରା ଆରମ୍ଭ ହେବ, ଯେଉଁଥିରେ ବୁକିଂ ଆରମ୍ଭ ହୋଇସାରିଛି। ଯାତ୍ରୀମାନେ IRCTC 6 irctctourism.com ପରିଦର୍ଶନ କରି ଏହି ଟୁର୍ ପ୍ୟାକେଜ ପାଇଁ ବୁକ୍ କରିପାରିବେ ବୋଲି ସୂଚନା ମିଳିଛି। ନମ୍ବର 2, FD interest high. ଗ୍ରାହକମାନଙ୍କ ପାଇଁ ଖୁସି ଖବର, ବଢ଼ିଲା FD ସୁଧହାର। FD interest rate. ମିଳିଥିବା ସୂଚନା ଅନୁଯାୟୀ, ନିବେଶ ପାଇଁ ଫିକ୍ସଡ ଡିପୋଜିଟ୍ ହେଉଛି ସବୁଠାରୁ ସୁରକ୍ଷିତ ନିବେଶ। ପୂର୍ବରୁ ସମସ୍ତ ସରକାରୀ ବ୍ୟାଙ୍କ FD ସୁଧହାର ବୃଦ୍ଧି କରିଥିବା ବେଳେ ଅଧିକାଂଶ ଘରୋଇ ବ୍ୟାଙ୍କ ଗୁଡ଼ିକ ମଧ୍ୟ FD ସୁଧହାର ବୃଦ୍ଧି କରିଛନ୍ତି। IFD interest rate ବର୍ତ୍ତମାନ ଦେଶର ସବୁଠୁ ବଡ଼ ଘରୋଇ ବ୍ୟାଙ୍କ ଭାବରେ ନାମ ଅର୍ଜନ କରିଛି। HDFC bank ମଧ୍ୟ FD ସୁଧହାର ବୃଦ୍ଧି କରିଛି ବୋଲି ସୂଚନା ମିଳିଛି। ନମ୍ବର 3, ମାଲଦ୍ୱୀପର ନୂଆ ପଦକ୍ଷେପ, ଭାରତୀୟ ସେନାଙ୍କୁ ବହିଷ୍କାର କରିବା ନେଇ ଚୁକ୍ତି। ନୂଆଦିଲ୍ଲୀ, ମିଳିଥିବା ସୂଚନା ଅନୁଯାୟୀ, ଭାରତ ସହ ଚାଲିଥିବା ବିବାଦ ମଧ୍ୟରେ ମାଲଦ୍ୱୀପ ଚୀନ ସହ ଆଉ ଏକ ଚୁକ୍ତି କରିଛି। ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଲାଗି ମୁକ୍ତ ସହାୟତା ପ୍ରଦାନ କରିବା ଲାଗି ଚୀନ ମାଲଦ୍ୱୀପ ସହ ପ୍ରତିରକ୍ଷା ସହଯୋଗ ଚୁକ୍ତି ସ୍ୱାକ୍ଷରିତ କରିଛି। ଯେତେବେଳେ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଭାରତୀୟ ସେନା ମାଲଦ୍ୱୀପରୁ ବହିଷ୍କାର କରିବାକୁ ସ୍ଥିର କରିଛନ୍ତି, ସେତେବେଳେ ଏହି ଚୁକ୍ତିର ସ୍ୱାକ୍ଷର ହୋଇଛି। ଗୋଟିଏ ଦିନ ପୂର୍ବରୁ ମାଲଦ୍ୱୀପର ପ୍ରତିରକ୍ଷା ମନ୍ତ୍ରୀ ଚୀନର ଆନ୍ତର୍ଜାତୀୟ ସାମରିକ ସହଯୋଗ କାର୍ଯ୍ୟାଳୟରେ ଡେପୁଟି ଡାଇରେକ୍ଟରଙ୍କୁ ସାକ୍ଷାତ କରି ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗକୁ ବୃଦ୍ଧି କରିବାକୁ ଆଲୋଚନା କରିଥିଲେ। ଗତ ବର୍ଷ ନଭେମ୍ବର ମାସରେ ମୁଇଜୁ କ୍ଷମତା ଆସିବା ପରେ ଦୁଇ ଦେଶ ମଧ୍ୟରେ କିଛି ତିକ୍ତତା ଦେଖାଯାଇଥିଲା। ହେଲେ ଚୀନର ଜଣେ ସମର୍ଥକ ନେତା ଭାବେ ଜଣାଶୁଣା ମୁଇଜୁ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ସେ କହିଛନ୍ତି, ଭାରତୀୟ ସେନାକୁ ଦେଶରୁ ବିତାଡ଼ିତ କରିବା ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବେ। ଗତ ବର୍ଷ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ମୁଇଜୁ ଭାରତୀୟ ବନ୍ଧୁ ଭାବେ ବିବେଚିତ ତତ୍କାଳୀନ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିହଙ୍କୁ ପରାସ୍ତ କରିଥିଲେ ବୋଲି ସୂଚନା ମିଳିଛି। ନମ୍ବର 4, ଦିଦି ଯୋଜନା, ସମସ୍ତ ମହିଳାଙ୍କୁ ମିଳିବ 15,000 ଟଙ୍କା। କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। ମିଳିଥିବା ସୂଚନା ଅନୁଯାୟୀ, ଏହି ଯୋଜନାର ନାମ ହେଉଛି ଡ୍ରୋନ୍ ଦିଦି ଯୋଜନା। ନିକଟରେ କେନ୍ଦ୍ର କ୍ୟାବିନେଟରେ ଏହି ଯୋଜନାକୁ ଅନୁମୋଦନ କରାଯାଇଥିଲା। ଏଥିରେ ସାରା ଦେଶରେ ମହିଳା ସେଲ୍ଫ ହେଲ୍ପ ଗ୍ରୁପ SHGକୁ ଡ୍ରୋନ୍ ଦେବ। ତେଣୁ ଏହି ଯୋଜନାକୁ SHG group drone scheme ମଧ୍ୟ କୁହାଯାଏ। ମହିଳା ଚାଷୀମାନେ କେନ୍ଦ୍ର ଦ୍ୱାରା ଦିଆଯାଇଥିବା ଡ୍ରୋନ୍ ସହିତ କ୍ଷେତରେ ସାର ପ୍ରୟୋଗ କରିପାରିବେ। ଆର୍ଥିକ ବର୍ଷ 2023-24ରୁ ଆର୍ଥିକ ବର୍ଷ 2025-26 ପର୍ଯ୍ୟନ୍ତ କେନ୍ଦ୍ର ଏହି ଡ୍ରୋନ୍ ଯୋଗାଇବେ। ଏହା ସହ ମଧ୍ୟ ଡ୍ରୋନ୍ ସହିତ କିପରି ସ୍ପ୍ରେ କରାଯିବ, ସେ ସମ୍ବନ୍ଧରେ ତାଲିମ ପ୍ରଦାନ କରାଯିବ। 2023 ନଭେମ୍ବର 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱାରା ଡ୍ରୋନ୍ ଦିଦି ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ କେନ୍ଦ୍ର ଆସନ୍ତା 4 ବର୍ଷ ମଧ୍ୟରେ ଡ୍ରୋନ୍ ଭଡ଼ା ଦେବ। ଏହି ଭଡ଼ା ବହୁତ କମ୍। ଆସନ୍ତା 4 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଏହି ପ୍ରକଳ୍ପ ପାଇଁ ପ୍ରାୟ 1261 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ମିଳିଛି। ନମ୍ବର 5, ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ, ଆଜି 7 ଜିଲ୍ଲାରେ ବର୍ଷା। ୱେଦର ଅପଡେଟ୍ ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟରେ ତାତି ବଢ଼ିବାରେ ଲାଗିଛି। ତେବେ ପଶ୍ଚିମା ଝଡ଼ର ପ୍ରଭାବ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ସହ ଉପକୂଳ ଜିଲ୍ଲା, ରାଜ୍ୟର କିଛି ଜିଲ୍ଲାରେ ମଧ୍ୟ ପଡୁଛି। ଫଳରେ ଏହି ସବୁ ଜିଲ୍ଲାରେ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ଲୋକେ ବୃଦ୍ଧି ପାଉଥିବା ତାପମାତ୍ରାରେ କଲବଲ ହେଉଛନ୍ତି। ଗତକାଲି ନୟାଗଡ଼ରେ ସର୍ବାଧିକ 37 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିଭଳି ଆଠଟି ସହରର ତାପମାତ୍ରା 36 ଡିଗ୍ରୀ ସେଲସିୟସ ରହିଛି। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଛଅଟି ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ମୟୂରଭଞ୍ଜର ମର୍ଦ୍ଦାରେ ସର୍ବାଧିକ 15 ମିମି ବର୍ଷା ରେକର୍ଡ କରାଯାଇଛି। ସେହିଭଳି କେନ୍ଦୁଝର, ଚମ୍ପୁଆ, ମୟୂରଭଞ୍ଜ, ବାଲିମୁଣ୍ଡ, ବାଲେଶ୍ୱରର ଗୋବିନ୍ଦପୁର, ରାଜଘାଟ, ସୁନ୍ଦରଗଡ଼ର ରାଜଗାଙ୍ଗପୁର ଆଦି ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି ବୋଲି ସୂଚନା ମିଳିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। କ୍ଷମା କରିବେ ସାଙ୍ଗମାନେ, କୌଣସି ତ୍ରୁଟି କାରଣରୁ ଆମେ ଆପଣଙ୍କ ପାଖରେ 10ଟି ବଡ଼ ଖବର ପହଞ୍ଚାଇ ପାରିନାହୁଁ।